ଲୋକଙ୍କୁ ବଞ୍ଚାଇ ପାରିଲାନି ଆମ୍ବୁଲାନ୍ସ, ନୂଆ ଜୀବନ ଦେଲା ଜେସିବି। ମଝି ରାସ୍ତାରେ ପେଟେଇ ପଡ଼ିଲା ଆମ୍ବୁଲାନ୍ସ। ଗୁରୁତରଙ୍କୁ ବୋହି ବୋହି ମେଡିକାଲ ନେଲା ଜେସିବି। ଜଣକୁ ତ ମରଣ ମୁହଁରୁ ଫେରେଇ ଆଣିଲା, ହେଲେ ଆଉ ଦୁଇ ଜଣ ମେଡିକାଲରେ ପହଞ୍ଚୁ ପହଞ୍ଚୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ହଦଶ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କିଭଳି ଆମ୍ବୁଲାନ୍ସ ବଦଳରେ ଜେସିବିରେ ବୁହା ହୋଇ ମେଡିକାଲକୁ ଯାଉଛନ୍ତି ଗୁରୁତର ଆହତ। ଏପଟେ ତଣ୍ଟି ଶୁଖି ଶୁଖି ଆସୁଥିବା ବେଳେ ନିଶ୍ୱାସ ଧୀରେ ଧୀରେ ବନ୍ଦ ହୋଇ ଆସୁଥାଏ। ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁ ସହିତ ଲଢ଼େଇ କରୁଥାନ୍ତି ଏହି ଶ୍ରମିକମାନେ। କେମିତି ମେଡିକାଲରେ ପହଞ୍ଚିଗଲେ ଜୀବନ ବଞ୍ଚିଯିବ ବୋଲି, ହେଲେ ଠିକ୍ ସମୟରେ ଧୋକା ଦେଲା ଆମ୍ବୁଲାନ୍ସ। ଶେଷରେ ବାଟ ନ ପାଇ ସ୍ଥାନୀୟ ଲୋକମାନେ ଜେସିବିରେ ପକାଇ ଗୁରୁତରଙ୍କୁ ବୋହି ନେଇଗଲେ। ହଦଶ ବନ୍ଧୁ, ଏଭଳି ଦୃଶ୍ୟ ଯିଏ ବି ଦେଖିବ ସେ ବିଚଳିତ ହୋଇପଡ଼ିବ। ଗୁରୁତର ରୋଗୀଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ନେଇ ମେଡିକାଲରେ ଭର୍ତ୍ତି କରିବା ବଦଳରେ ଏଠି ଜେସିବିରେ ବୁହା ହେଉଛନ୍ତି, ଯାହାଫଳରେ ଦୁଇ ଦୁଇଟି ଜୀବନ ଅକାଳରେ ଚାଲିଯାଇଛି। ସେପଟେ ଏଭଳି ଦୃଶ୍ୟ ଦେଖି ଘେରି ଯାଇଛନ୍ତି ଶହ ଶହ ଲୋକେ। ଖବର ମୁତାବିକ, ଗତକାଲି ଅପରାହ୍ନରେ ବାଲିପାଟଣା ଅଠାନ୍ତର ନୂଆଗାଁ ନିକଟରେ ଏକ ପାଚେରୀ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଉଛନ୍ତି ତୁଇଲୋ ହୋ ଓ ଦଳେଇ ହୋ। ପୂର୍ତ୍ତ ବିଭାଗ ପକ୍ଷରୁ ଡ୍ରେନ୍ କାମ ଚାଲିଥିବା ବେଳେ ରାସ୍ତା କଡ଼କୁ ଲାଗିଥିବା ସ୍କୁଲ ପାଚେରୀ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ପଥର ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ ଜଣେ ଶ୍ରମିକ କନ୍ଦା ହୋଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ମୃତାହତ ଶ୍ରମିକମାନେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସୋ ଥାନା ଅଧୀନ ଟାଇଲି ଓ ଶଙ୍ଖଣା ଗାଁର ବୋଲି ଜଣାପଡ଼ିଛି। ଅଠାନ୍ତର ବନମାଳୀପୁର ପୂର୍ତ୍ତ ବିଭାଗ ରାସ୍ତା ନବୀକରଣ କାମ ଚାଲିଥିବା ବେଳେ ଏବେ ନୂଆଗାଁ ନିକଟ ବେଙ୍ଗବତୀ ସରକାରୀ ସ୍କୁଲ ନିକଟରେ ଡ୍ରେନ୍ କାମ ଚାଲିଛି। କିଛିଦିନ ହେଲା ସ୍କୁଲ ପାଚେରୀକୁ ଲାଗି ଡ୍ରେନ୍ ଖୋଳା ହୋଇଥିବା ଗାତ ବର୍ଷା ଯୋଗୁଁ କିଛି ପରିମାଣରେ ଦୁର୍ବଳ ହୋଇଯାଇଥିଲା। ଆଉ ଗତକାଲି କାମ ଚାଲିଥିବା ବେଳେ ତାହା ଶ୍ରମିକମାନଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ପାଚେରୀ ତଳେ ଚାପି ହୋଇ ରହିଥିଲେ ଶ୍ରମିକ। ଏହାପରେ ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲ ପଠାଯାଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।